କାହିଁ କହୁଛୁ?
Hey guys, I'm Barsha. Welcome to my YouTube channel Barsha Sahu Lifestyle. ଆଜି ଆକ୍ଚୁଆଲି କଲେଜରେ ବେଶୀ ପିଲା ନାହାନ୍ତି, ତ କାଲିଠୁ ଛୁଟି ହେବ ନା, ତ ସେଥିପାଇଁ ଆଜି କମ୍ ପିଲା ଅଛନ୍ତି। ଆଉ ଆମେ ଏଠି ବସିଛୁ, ଏମାନେ ଏଠି ରିଲ୍ସ ବନାଉଛନ୍ତି, ମୁଁ ବି ବନାଉଥିଲି, ବାକି ସେମାନେ ଏବେ ବନାଉଛନ୍ତି। ଆଉ ପ୍ରତୀକ ଆସିଛି, ତ ଦେଖେଇ ଦଉଛି। ଆରେ ଆରେ, ତମମାନେ ମଲା ରିଲ୍ସ ବନାଉଛ, ମୁଁ ବ୍ଲଗ ବନେଇବି ନା ଥୋଡ଼ି ନା କ'ଣ? ଇଏ ମା, ଦେଖ, ସରମିଲି ସରମିଲି ଟିକେ ଡ୍ୟାନ୍ସ କରିଦେଲା, ଟିକେ ଡ୍ୟାନ୍ସ କରିଦିଅ, ଏଇଟା କରିଦିଅ ଟିକେ, ଏ ଯୋଉଟା କୋଉ ଭଳିଆ କର ଗୋଟେ। ହଁ, ହାଇ କରିଦିଅ।
ଅନୁଗୁଳ ବଏଜରେ ଯୋଉଟା ନାଚତି।
ହାଇ ହାଇ। ପ୍ରତୀକ, ରାଜା, ଅଶ୍ୱିନ, ଏ ତମ ଡ୍ରେସ୍ କାଇଁ? ଦେଖୁଛ, ପିଲା ଡ୍ରେସ୍ ବି ଚେଞ୍ଜ କରିଦଉଛନ୍ତି ଭିଡ଼ିଓ ବନେଇବା ପାଇଁ।
ମମି ଆଜି ଧୋଇନି ଯେ ସେ ପିନ୍ଧିନି, ସ୍ମେଲ ହବ ବୋଲି। ଆଜି ଧୋଇନି।
ଗୋଟିଏ ପିଲା ମାର୍କେଟ ଘାଟି।
ତ ଏଠି ରିଲ୍ସ ବନେଇବା ଚାଲିଛି। ଇସି, ଦେଖ ଗାଈ ବାଛୁରୀ, ତାଙ୍କ ସହ ଟିକେ ରିଲ୍ସ ବନେଇ ଦିଅ। ବନଉନ ଗୋ। ଦେଖିଲେ, ଏମାନେ ଏଠି ରିଲ୍ସ ବନାଉଛନ୍ତି, ମୁଁ ବି ବନେଇବି। ବାକି ଆମ ପାଖରେ ଏବେ ଟିକେ କ୍ୟାମେରା ଧରିବା ପାଇଁ ମାନେ କେହି ନାହାନ୍ତି, ତ ସମସ୍ତେ କ୍ଲାସକୁ ଯାଇଛନ୍ତି ନା। ତ ମୋର ଏବେ କ୍ଲାସ୍ ନାହିଁ, ମୋର କ୍ଲାସ୍ ସରିଲାଣି, ତ ମୁଁ ଆସିସାରିଲିଣି, ଏମାନଙ୍କ ସହ ଟିକେ ଭିଡ଼ିଓ ବନାଉଛି। ଆଉ ଏବେ ତ ମୁଁ ଆସିକି ମାନେ ଘରେ ପହଞ୍ଚି ସାରିଲିଣି। ସେତେବେଳେ ତ ସାଙ୍ଗେ ସାଙ୍ଗେ ବନେଇ ନେଲୁ, ଆଉ ବନେଇକି ମୁଁ ସେଠୁ ମାନେ ଆସିଲେ ମ୍ୟାମ୍ ଡାକିବା ପାଇଁ ମାନେ ମେସେଜ କଲେ, ତ କ୍ଲାସକୁ ଗଲୁ। ତ କ୍ଲାସରୁ ଆସିଲା ପରେ ତାପରେ ମୁଁ ନନାକୁ କଲ୍ କଲି, ନନା ସେଠୁ ଯାଇକି ପହଞ୍ଚିଲା। ତ ତା ଭିତରେ ମୁଁ ଏବେ ଆସିକି ଘରେ ପହଞ୍ଚି ସାରିଲିଣି। ଆଉ ଏବେ ଯାଉଛି ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଆଗ କିଛି ଖାଇନେବି।
ହାଇ ଗାଇଜ, ଗୁଡ୍ ମର୍ଣ୍ଣିଂ। କାହିଁ କହୁଛୁ? କିରା କରୁଛୁ? କଣ କରୁଛୁ ସେଟାରେ? କଣ କରୁଛୁ? ଏଟା ଦେହ ସଫା ପାଇଁ କି? ଏଟା ପାଗଳ, ଦେ ଦେଖା। ଏଟା କୋଉଠିର? ହଁ, ମୁଣ୍ଡ ଧୋଇତି, ମୁଣ୍ଡ ଧୋଇତି ସଫା କଲା ବେଳେ।
ହ୍ୟାଲୋ, ପାନେ ବୁଲାଇତେ ଏମିତି କର।
ତାପରେ ସର୍ଫ ମାର, ସାବୁନ ମାରତେ।
ହଁ, ତୁ ସକାଳୁ କଣ ଖାଇଛୁ?
ଭାତ ଛତୁଆକୁ ଖାଇଛି।
ଭାତ ଆଉ ଛତୁଆ ଖାଇଛୁ?
କାଟି ମୁଲି।
ଭାତ ଆଉ ଛତୁଆ ଖାଇଛୁ କି? ତୋ ନାଡ଼ା ଘିଞ୍ଚି ଦବା, ତୋ ନାଡ଼ା ଘିଞ୍ଚି ଦବା। ଛିଡ଼ିବନି, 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 ଛିଡ଼ିବନି ବୋଲେ।
ଏବେ ମୋତେ ଯିବାର ଅଛି, ଆଧାର କାର୍ଡ଼ରେ ନମ୍ବର ଲିଙ୍କ କରିବାର ଅଛି। ତ ଏବେ ମୁଁ ଯିବି ଆମ ଗାଁର ପୋଷ୍ଟ ଅଫିସ ଟିକେ। ନନା ମୋତେ କହିଲା କି ତୁ ନିଜେ ଯା, ତୋ ଆଧାର କାର୍ଡ଼ରେ ନମ୍ବର ଲିଙ୍କ କରିନା ଆଇବୁ, ମୁଇଁ ତ ସବୁବେଳେ ଯାଉଛି, ତୁ ତୋର ନିଜେ ଯାଇକିନା କରିନା ଆସେ। ତ ମୁଁ ଏବେ ବାହାରିଲି, ସାଇକେଲରେ ଯିବି। ମାନେ କମ୍ ବାଟ, ମାନେ ହାଫ୍ କିଲୋମିଟର ବି ହବନି, ମାନେ ଗାଁର ପୁରା ଲାଷ୍ଟରେ, ଯେତେବେଳେ ଗାଁକୁ ଆମେ ଏଣ୍ଟ୍ରି କରୁଛୁ ସେତେବେଳେ ସେଇଠି। ତ ଏବେ ଯିବାର ଅଛି ମୋତେ ସେଇଠିକି, ଆଧାର କାର୍ଡ଼ ଲିଙ୍କ କରିନା, ଆଧାର କାର୍ଡ଼ରେ ନମ୍ବର ଲିଙ୍କ କରିବାର ଅଛି। ତ ସେଇଠିକି ମୁଁ ଏବେ ଯିବି। ମୁଁ ଏବେ ମୋ ସାଇକେଲ ଭରକେଇକି ଆଣିକି ଆସିଲିଣି, ଆଉ ଏବେ ମୁଁ ବାହାରିଲି ଯିବା ପାଇଁ ସେଇଠିକି। ସାଙ୍ଗେ ସାଙ୍ଗେ ଯାଇକି ତ ସେଇଠି ପହଞ୍ଚିଯିବି। ଦେଖିବା ସେଇଠି କେତେ ଲୋକ, ତ ସବୁବେଳେ ତ ଭିଡ଼ ରହିଥାଏ, ତ କେତେ ଟାଇମ୍ ଲାଗିବ କେଜାଣି, ଦେଖାଯାଉ। ସେଇଠିକି ଚାଲ ଆଗ ଯିବା। ମୁଁ ତ ଏଠିକି ଆସିଥିଲି ଆଉ ଏ ବନ୍ଦ ଅଛି ଏବେ, ଏଠି ତ ପୋଷ୍ଟ ଅଫିସ ବନ୍ଦ ଅଛି। ତ ଚାଲ ଏବେ ମୁଁ ଘରକୁ ଯାଏ ଭାରି। ମୁଁ ତ ଏବେ ମାନେ ଘରେ ଆସିକି ପହଞ୍ଚି ସାରିଲିଣି। ପୋଷ୍ଟ ଅଫିସ ବନ୍ଦ ଅଛି, କାରଣ ତାଙ୍କର କ'ଣ ମିଟିଂ ଥିଲା, ତ ସେ କିଛିଟା କରିକି ପଳେଇ ଯାଉଛନ୍ତି। ତ କିଛି ଗୋଟେ କହିବାର ଅଛି ମୋତେ। ଆପଣମାନଙ୍କ ଭିତରୁ ବହୁତ ଜଣଙ୍କୁ, ବହୁତ ନାହିଁ, ବହୁତ କମ୍ ଜଣଙ୍କୁ, ମାନେ ବହୁତ କମ୍ ଜଣ ମୋତେ କହୁଛନ୍ତି କି ଦିଦି, ଆପଣଙ୍କର ଇଣ୍ଟ୍ରୋ ଚେଞ୍ଜ କରିଦିଅନ୍ତୁ, welcome style change କରିଦିଅନ୍ତୁ। କିନ୍ତୁ ମୁଁ ସେଇଟା କରିବିନି, ଜମା ବି କରିବିନି। ସେମିତି ହିଁ ସବୁଦିନ ଯେବେ ଯାକେ ମୁଁ ବ୍ଲଗ୍ ବନାଉଛି, ସବୁଦିନ ସେଇଟା ହିଁ ମୋର ସେମ୍ ରହିବ। ଯଦି ମାନେ ମୁଁ ଯେତେବେଳେ welcome ଷ୍ଟାଇଲଟା କହୁଛନ୍ତି ଚେଞ୍ଜ କରିଦିଅନ୍ତୁ, ତ ମୁଁ କ'ଣଟା କହିବି ବି welcome style change କରିକି? ତ ମୁଁ ସେଇଟା ଚେଞ୍ଜ କରିବା ପାଇଁ ବି ଚାହୁଁନି, କାରଣ ମୁଁ ସେଇଟା ଫାଷ୍ଟରୁ କହିଛି ଆଉ ମୋତେ ସେଇଟା ବହୁତ ହି ଭଲ ଲାଗୁଛି। ଆଉ ତାପରର ପାର୍ଟ ଯୋଉଟା, ସେଇଟାକୁ ତ ଚେଞ୍ଜ ବି କରା ହବନି ଏବେ। ଯେବେ ଦେଖିବା, କେବେ ଯଦି ଚେଞ୍ଜ କରିବାର ଥିବ ତ ମୋ ନନା ଚେଞ୍ଜ କରିଦେବ। କିନ୍ତୁ ଏବେ ମୋତେ ସେଇଟା କିଛି ବି ଜିନିଷ ଚେଞ୍ଜ କରିବାର ନାହିଁ। Welcome style ବି ସେଇଟା ହିଁ ରହିବ। ଆଉ ମୁଁ ଯେତେବେଳେ କହିଲେ ସମସ୍ତେ କି ଯେଉଁ welcome ଷ୍ଟାଇଲ୍ଟା ଚେଞ୍ଜ କରିଦିଅନ୍ତୁ, ଚେଞ୍ଜ କରିଦିଅନ୍ତୁ, ଯେତେବେଳେ ମୁଁ ନ ପକେଇଲି, ପୁଣି କହୁଛନ୍ତି କି ଦିଦି, ଆପଣଙ୍କର ସେଇଟା ଭଲ ଲାଗୁଥିଲା, ଆପଣ କ'ଣ ପାଇଁ ସେଇଟାକୁ ପକେଇଲେନି, ଆଡ଼୍ କଲେନି ଇଣ୍ଟ୍ରୋଟା? ଆପଣମାନେ କ'ଣ ଚାହୁଁଛନ୍ତି, ମାନେ ସେଇଟାକୁ ଚେଞ୍ଜ କରିଦେବି ନା ଚେଞ୍ଜ କରିବିନି? କିନ୍ତୁ ମୁଁ ତ ଚାହୁଁଛି କି ମୁଁ ସେଇଟା ଚେଞ୍ଜ କରିବିନି, ସେଇଟା ହିଁ ସବୁଦିନ ମୋର ରହିବ। ମୋ ନନାର ବି ସେଇଟା ପସନ୍ଦ ନୁହଁ କି ସେଇଟା ଚେଞ୍ଜ ହଉ। ତ ଯେବେ ଚେଞ୍ଜ ହବ, ଚେଞ୍ଜ ହବ, ମାନେ ଆଗକୁ ଦେଖାଯିବ ଯେବେ ଚେଞ୍ଜ ହବା କଥା। ଏବେ କିନ୍ତୁ ହବନି। ଆଜିଠୁ ତ କଲେଜ ବି ବନ୍ଦ ହେଇଗଲା, ଏକ୍ଜାମ ପାଇଁ ପ୍ରିପାରେସନ୍ ବି ଷ୍ଟାର୍ଟ ହବ ଏବେ। ଆଉ ମୁଁ ଏବେ ଭାବୁଛି ଏବେ ଭିଡ଼ିଓ କେତେବେଳେ ବନେଇବି, କିନ୍ତୁ ବନେଇବି। ହେଲେ ଏବେ ତ ମାନେ ଏକ୍ଜାମ୍ ଅଛି, ମାନେ ଭ୍ୟାକେସନ୍ ଯେତେବେଳେ ସରିଯିବ ତାପରେ ଅଛି ଯେ ମାନେ ଏକ୍ଜାମ୍ ଅଛି, 18 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେବ। ତ ପ୍ରିପାରେସନ୍ ବି ମୋର ଏକ୍ଜାମ୍ ପାଇଁ କରିବାର ଅଛି। ତ ଏବେ ଚାଲ ମୁଁ ଟିକେ ନୋଟ୍ସ ବନେଇ ନିଏ, ପଢ଼ି ନିଏ, ତାପରେ ଯାଇକି କଥା ହେବା। କାରଣ ମୁଁ ଏବେ ମାନେ ଆସିଲି ଯେତେବେଳେ ଗାଧେଇ ପାଧେଇକି ଖାଇକି ମେଡ଼ିସିନ ଖାଇଲି, ତାପରେ ନନା ସେଇଠୁ କହିଲା ଯାଇକି ତ ଆଧାର କାର୍ଡ଼ରେ ଲିଙ୍କ କରିଦେ ନମ୍ବରଟା, କହିଲା କି ତୁ ତୋର ଯା ଏକା ଏକା। ତ ମୁଁ ସେଥିପାଇଁ ଭାବିଲି କି ଆଗ ଯିବି, ସେଇଟା କରିଦେଇକି ଆସିବି, କରିଦେଇକି ଆସିଲା ପରେ ହିଁ ପଢ଼ିବି। ତ ଏବେ ମୋତେ ପଢ଼ିବାର ଅଛି, ଚାଲ ମୁଁ ଏବେ ଆଗ ପଢ଼ି ନିଏ।
ମନ ଦୁଃଖ କ'ଣ ପାଇଁ? କ'ଣ?
ମାନେ ମୁଁ ଚିନ୍ତାରେ ପଡ଼ିଯିବି, ମୋ ଭିଡ଼ିଓ ଆଉ ଭ୍ୟୁ ଯାଉନି ତ ସେଥିପାଇଁ। ମାନେ ୟୁଟ୍ୟୁବରେ ଆଉ ଏତେ ସାରା ଭଲ ପାଇବା ମିଳୁନି, ବହୁତ କମ୍, ଏତିକି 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 ମିଳୁଛି। ଏବେ କହିବା ପାଇଁ ଗଲେ ଏତିକି ମିଳୁଛି, ଏତିକି ବି ନାହିଁ, ଏତିକି।
କ'ଣ କରିବା, ଆଖିରେ ବାର ଲାଇଟ୍ ଲଗେଇଦେବା, ପୁରା ନେଳିଆ ନେଳିଆ ଯେ ଭ୍ୟୁ ଯିବ। କ'ଣ ଯୋଗୁ ଯାଉନି ଭ୍ୟୁ, ଏଇଟା ତ ଜାଣିଲେ ହେଲା ନା।
କ'ଣ ଯୋଗୁ ଯାଉନି ଜାଣିନି। ବାକି ମୁଁ ଭାବୁଛି କି ମାନେ ଲୋକମାନଙ୍କୁ ବୋଧେ କଣ୍ଟେଣ୍ଟ ଭଲ ଲାଗୁନି, ସେଥିପାଇଁ ବୋଧେ ଯାଉନି। ମୁଁ ଖାଲି ଭାବୁଛି, ସେତେବେଳୁ ଭାବୁଛି କି ମାନେ କ'ଣ କଲେ ହବ, କ'ଣ କଲେ ନାହିଁ। ହଁ, ଆଉ ଗୋଟେ କଥା ବି, ମୋତେ ଆଜି ଦେଇନାହାନ୍ତି ସିଙ୍ଗଡ଼ା ଖାଇବା ପାଇଁ।
ଲଜ୍ଜା ଲଜ୍ଜା
ଲଜ୍ଜା ଲଜ୍ଜା।
ହେଇଥିପାଇଁ ବେଶୀ ମନ ଦୁଃଖ। ନାହିଁ ନାହିଁ, ବେଶୀ ହେଇଥିପାଇଁ ନାହିଁ, ବେଶୀ ଆକ୍ଚୁଆଲି ମନ ଦୁଃଖ ମାନେ ଭ୍ୟୁ ଯାଉନି ବୋଲି। ତ ମାନେ ଯେତେ ବି ମେହନତ କଲେ ତାର ଫଳ ବହୁତ କମ୍ ମିଳୁଛି, ସେଥିପାଇଁ ମାନେ ଭଲ ଲାଗୁନି। ଆଉ ମାନେ ଦିନ ସାରା ବି ମୁଁ ଖାଲି ଭାବୁଛି କି କ'ଣ କଲେ ଭ୍ୟୁ ଯିବ, କ'ଣ କଲେ ଭ୍ୟୁ ଯିବ। ତଥାପି ବି ଟ୍ରାଏ କରୁଛି ବେଷ୍ଟ ଦେବା ପାଇଁ ମୋର କଣ୍ଟେଣ୍ଟ। ଆଉ ମାନେ ବ୍ଲଗ୍ ନା ଥୋଡ଼ି ନା ମାନେ ଆଉ କିଛି ହେଇଛି ଯେ ମୁଁ ମାନେ ପୁଣି ଡେଲି ବ୍ଲଗ୍, ଡେଲି ବ୍ଲଗ୍ରେ ତ ଡେଲି ଘରେ ଯାହା ହେଉଛି କି ମୋ ଲାଇଫ୍ରେ ଯାହା ବି ହେଉଛି ସେଇଟା ହିଁ କରିବାର ଅଛି। ଆଉ ଏମିତି ନୁହଁ କି ମାନେ ମୁଁ କୁଆଡ଼େ ବୁଲି ଯାଉଛି। ତ ଏବେ ବି ବୁଲିଯିବା ପାଇଁ ମାନେ ଆମ ପାଖରେ ଟାଇମ୍ ହିଁ ନାହିଁ, କାରଣ ଏକ୍ଜାମ୍ ମୋର ଅଛି। ତ ଦେଖାଯାଉ, ୟା ପରେ ଏକ୍ଜାମ୍ ପରେ ଦେଖିବା, ମାନେ ବୁଲିବା ପାଇଁ, ମାନେ ବୁଲିଯିବା ପାଇଁ ଟ୍ରାଏ କରିବୁ। ଆଉ ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେବି ଆଗକୁ। ଏବେ କିନ୍ତୁ ମାନେ ଘରେ। ଆଉ ହଁ, ଆପଣମାନେ କହୁଛନ୍ତି କି ମାନେ କିଛି ନୂଆ କରିବା ପାଇଁ ଟ୍ରାଏ କର, ଏମିତି ମାନେ ଏମିତି କିଛି ଅଛି କି ମାନେ ବ୍ଲଗ୍ ଆପଣମାନେ ବନଉନାହାନ୍ତି, ଆପଣମାନେ ଦେଖୁଛନ୍ତି। ଆପଣମାନେ ଦିନେ ଟ୍ରାଏ କରନ୍ତୁ ଦେଖିବା ପାଇଁ, ଆପଣମାନଙ୍କୁ ସବୁବେଳେ ଟାଇମ୍, ସବୁବେଳେ ଖାଲି ଆପଣମାନେ ଭାବିବେ ନା ଏଇ ମାନେ କ'ଣ କଲେ ମୋର ଭଲ ହବ, ଆଜି କ'ଣ ବ୍ଲଗ୍ କରିବି, ପୁଣି କାଲି କ'ଣ ବ୍ଲଗ୍ କରିବି, ତା ପରଦିନ କ'ଣ ବ୍ଲଗ୍ କରିବି। ଆପଣମାନେ ଭାବିବେ ନା ନୂଆ ନୂଆ ତ ମିଳିଯିବ ବ୍ଲଗ୍ କରିବା ପାଇଁ, ଏମିତି ସେମିତି ଏମିତି ସେମିତି। ତାପରେ ଡେଲି ବି ତୁମକୁ ଭାବିବାର ଅଛି କି କ'ଣ କଣ୍ଟେଣ୍ଟ ରଖିବ କ'ଣ ନାହିଁ, ଏମିତି ଭାବିବାର ଅଛି ନା। ତ ଖାଲି କହିଦେବାଟା ଏତେ ବି ସହଜ ନୁହଁ, ମାନେ କଲାବେଳକୁ ଟିକେ ତ ଲାଗିବ। ମାନେ ଯିଏ ତ ସବୁଆଡ଼େ ବୁଲୁଥିବ ତାକୁ କିଛି ଲାଗିବନି କି ମାନେ ବ୍ଲଗ୍ ତିଆରି କରିବାରେ କିଛି ଅସୁବିଧା ହେବନି। ଆଉ ମୁଁ ତ କେତେବେଳେ ବି କୁଆଡ଼େ ବି ଯାଉନି, କେବଳ ସବୁ ଟାଇମ୍ ଘରେ ରହୁଛି ଆଉ କଲେଜ ଯାଉଛି, ଘରେ ରହୁଛି କଲେଜ ଯାଉଛି। ତ ୟା ଭିତରେ ମୋତେ ଆଉ କେତେ ସାରା ବି କଣ୍ଟେଣ୍ଟ ମିଳିବ? ଯାହା ବି ମିଳୁଛି ମୁଁ ତାହା ବନେଇ ଦେଉଛି, ଆଉ ଯୁଆଡ଼େ ବି ଯାଉଛି ବି ବନେଇ ଦେଉଛି। ହେଲେ ଆଗ ତ ହେଲେ ଆଟଲିଷ୍ଟ ଭଲ ପାଇବା ମିଳୁଥିଲା, ଏବେ ଆଉ କିଛି ବି ନାହିଁ ପୁରା।
ପୁରା ହାତ ପାପୁଲି ଯୋଉ ବଢି ବଢି ଯାଉଥିଲା, ପୁଣି କମିକିନା ଲାଗି ସାରିଲାଣି। ସେଇଥିପାଇଁ ବହୁତ ଟେନସନ୍ ଲାଗୁଛି। ତ ଟ୍ରାଏ କରିବି କି ମୋର ବେଷ୍ଟ ଦେବା ପାଇଁ। ଆଉ ହଁ, ମାନେ କମେଣ୍ଟର ମୁଁ ରିପ୍ଲାଏ ଠିକ୍ରେ ଦେଇପାରୁନି, ବାକି ଆଜି ଟ୍ରାଏ କରିବି ଦେବା ପାଇଁ ସବୁ କମେଣ୍ଟର ରିପ୍ଲାଏ। ମାନେ ଯାହା ବି ନୂଆ ସବୁ ବ୍ଲଗ୍ ପଡ଼ିଛି, ସବୁ କମେଣ୍ଟର ରିପ୍ଲାଏ ଦେବା ପାଇଁ ଆଜି ଟ୍ରାଏ କରିବି। ମୁଁ ମୋର ମାନେ ମୁଁ ୟୁଟ୍ୟୁବରେ ବହୁତ ସାରା ଦେଖିଲିଣି ଏମିତି ରୋଷ୍ଟିଂ ଚ୍ୟାନେଲ୍। ତ ମୋତେ ରୋଷ୍ଟ କରାଯାଉଛି ଯେଉଁ ଚ୍ୟାନେଲରେ, ଏମିତି ମୁଁ ଦେଖିଛି। ଏମିତି ନୁହଁ କି ଆପଣମାନେ ମୋତେ ରୋଷ୍ଟ କଲେ ମୁଁ ମାନେ ଆଉ ବ୍ଲଗ୍ ତିଆରି କରିବିନି କି ଇନଷ୍ଟାଗ୍ରାମ ଚଲେଇବିନି କି ଏଟା କରିବିନି, ସେଟା କରିବିନି, ଏମିତି ଜମା ବି ନୁହଁ। ଆପଣମାନେ ବି ଯେଉଁମାନେ ବି ସବୁ ଭିଡ଼ିଓ ତିଆରି କରୁଛନ୍ତି, ଆପଣମାନେ ବି ଦେଖୁଥିବେ, ଆପଣଙ୍କର ରୋଷ୍ଟ କରୁଛନ୍ତି ଯେଉଁମାନେ ସବୁ ଭିଡ଼ିଓ ଦେଖୁଥିବେ। ଏମିତିକି ମୁଁ ଦୁଇଟା ଆଇଡ଼ିରେ ପ୍ରପର୍ ଭାବେ ଦେଖେ। ତ ଜଣେ ତ ଭାଇ ଅଛନ୍ତି ଯିଏକି ମୋର ଫାଷ୍ଟ ବ୍ଲଗ୍ ଦେଖିକି ନାହିଁ ସେ ଯାହା ବି ରୋଷ୍ଟିଂ କରିଥିଲେ ସବୁ କାଟିଦେଲେ ତାଙ୍କ ଆଇଡ଼ିରୁ, କାରଣ ସେ ଜାଣିଛନ୍ତି ଜଣେ ଭଉଣୀର ମୂଲ୍ୟ କ'ଣ ଆଉ ଜଣେ ଭଉଣୀକୁ ରୋଷ୍ଟ କଲେ ତାକୁ କେମିତି ଲାଗେ ସେ ଜାଣିପାରୁଛନ୍ତି। ଆଉ ଏମିତି ଅଛନ୍ତି ରୋଷ୍ଟ କରୁଛନ୍ତି। ତ ଆପଣମାନେ ବି ଜମା ବି ହେଲେ କିଏ ରୋଷ୍ଟ କଲେ କି କ'ଣ କଲେ ସେଇଟାକୁ ଦେଖିକି ମାନେ ଆଉ ଭିଡ଼ିଓ ବନେଇବା ବନ୍ଦ କରନ୍ତୁନି, ସେଇଟା ହିଁ କହିବା ପାଇଁ ଚାହୁଁଥିଲି। ରୋଷ୍ଟିଂ ଚ୍ୟାନେଲକୁ ଜମା ବି ହେଲେ ଧ୍ୟାନ ଦିଅନ୍ତୁନି। ଆଉ ଏମିତି ମୋତେ ବି କହୁଛନ୍ତି କି ତୁ କ'ଣ ଅମ୍ବାନୀ ଘରର ଝିଅ ଯେ ତୋର ଭିଡ଼ିଓ ଆମେ ଦେଖିବୁ? ତ ଥୋଡ଼ି ନା ମୁଁ କହୁଛି, ଡାକି ଡାକି କହୁଛି ମୋ ବ୍ଲଗ୍ ଆସିକି ଦେଖ, ମୋ ବ୍ଲଗ୍ ଆସିକି ଦେଖ। ମୁଁ ତ ଅମ୍ବାନୀ ଘରର ଟୋଟାଲ ବି କହୁନି। ଆମ ପାଖରେ ତ ଯାହା ବି ଅଛି ସେତିକି ଅଛି, ଆମ ପାଖରେ ଏମିତି କିଛି ବି ନାହିଁ। ଆଉ ମୁଁ କ'ଣ ଡାକୁଛି? ଆପଣମାନେ ତ ରୋଷ୍ଟ କରୁଛନ୍ତି ମୋହରି ଭିଡ଼ିଓକୁ ହିଁ ନେଇକି, ମୋଠରୁ ହିଁ ଇନକମ୍ କରୁଛନ୍ତି ମୋ ଭିଡ଼ିଓ ନେଇକି। ଆଉ ମୁଁ ତ କହୁନି କି ଆସିକି ମୋ ଭିଡ଼ିଓ ଦେଖ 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 ବୋଲି କହୁନି ନା। ମୁଁ ଏଇଟା ବସିକି ଟିଭି ଦେଖୁଛି, ଆଉ କ'ଣ କରିବି?
ତମ ଆଖିରେ ସେତେବେଳୁ ଖାଲି ବାର ଲାଇଟ୍ ଲାଗି ଚାଲିଛି, ନାଲିଆ ନାଲିଆ ଫେରେ, ନେଳିଆ ନାହିଁ।
ବାର ଲାଇଟ୍ ଲାଗୁଛି।
ଆଉ
ଆକ୍ଚୁଆଲି ଯୋଉ ଏଇ ଫ୍ଲାସଟା ପଡୁଛି ମୋ ଆଖିରେ, ସେଇଥିପାଇଁ ମାନେ ଏମିତି ଦେଖାଯାଉଛି ବୋଧେ।
ଆମେ କ'ଣ ଅମ୍ବାନୀ ଘରର ଲାଗୁଛୁ ଆଉ ନାଇଁ, ସେଇଟା କହୁଛନ୍ତି। ଆଉ ଆମ ଘର ଥରେ ଦେଖେଇଦେବା, ତା ନକ୍ସାଟା ପକେଇଦେବା।
ହଁ, ଥରେ ଆମ ହୋମ ଟୁର୍ କରେଇଦେବି।
ଅମିନକୁ ଡାକିକିନି ଏକାଥରକେ ନକ୍ସା ବତେଇଦେବା।
ତ ହୋମ ଟୁର୍ ଏମିତି କିଛି ବି ନାହିଁ ଆମ ପାଖରେ, ଯୋଉଥିପାଇଁ ଆମେ, ହଁ, ମୁଁ ଦେଖିଛି କିଛି କମେଣ୍ଟ, ହୋମ ଟୁର୍ ଦେଖାନ୍ତୁ, ହୋମ ଟୁର୍ କ'ଣ? ଏମିତି ତ ଟିକେ ଘର ଆମର ଅଛି।
ହୋମ ଟୁର୍ ଦିଦିଙ୍କର ତ ଟାଇମ୍ ମିଳୁନି, ମୁଁ ଦେଖେଇଦେବି।
ହଁ, ଆମ ରାଜା ଦେଖେଇଦବ। ତ ମୁଁ ତ ଏବେ ବସିକି ଏମିତି ଟିଭି ଦେଖୁଛି, ତାପରେ
ସିଆଡ଼େ
ସିଆଡ଼େ ବି ହଉଛି ଭାବୁଛି।
आज हमको समोसा क्यों नहीं मिला?
आज हमको समोसा क्यों नहीं मिला? ନନା ଆକ୍ଚୁଆଲି ଦେଲାନି। ମୁଁ ତାକୁ କହିଲି ମୋ ପାଇଁ ଆଣିଦେ, ସେ କହିଲା ରାଜାକୁ ପଠା। ରାଜା ନଥିଲା, ରାଜା ଯାଇଥିଲା ତା ସାଙ୍ଗମାନଙ୍କ ସହ ବୁଲିବା ପାଇଁ। ମୁଁ ସେଥିପାଇଁ ବସିଛି। ଖାଲି ଚା ଟିକେ ଆଉ ବିସ୍କୁଟ ଟିକେ ଦେଲେ ଖାଇବା ପାଇଁ। ନା, ଚା ବିସ୍କୁଟ ଖାଇନି, ଚା ଟିକେ ଦେଲେ ଆଉ ସେଉ ଟିକେ ଦେଲେ ଖାଇବା ପାଇଁ। ଦେଖ, ଏଠେ ଖୁଡି ବସିକି ଚା ତିଆରି କରୁଛନ୍ତି, ବୋଉ ଆଉ ରଶ୍ମି ଟିଭି ଦେଖୁଛନ୍ତି, ଖୁଡି ଏଠେ ଚା ତିଆରି କରୁଛନ୍ତି, ଆଉ ରାଜା ତ ଏଠେ ଏଇଠି ବୁଲୁଛି, ଆଉ ପୁଜଲି ସେଟା ଫୋନ ଦେଖୁଛି, ଆଉ ନନା ବି ଫୋନ ଚଲାଉଛି। ତ ଚାଲ ଦେଖିବା ନନା କଣ। ଦେଖ, ଇଆଡ଼େ ଶୋଇଛି ଆଉ ଫୋନ ଚଲାଉଥିଲା, ଏନେ ପୁଣି ଫୋନ ଚଲେଇବା ପାଇଁ ଗଲାଣି। ଆଉ ରାଜା ଏଠି, ହଁ ଯାଉଛି, ମୋ ଖୁଡ଼ି ଖାଲି ଡାକୁଛନ୍ତି ଚା ପିଇବା ପାଇଁ, ଥଣ୍ଡା ହେଇଯିବ ବୋଲି। ଆଉ ରାଜା ଏଠି ତ ଚଲେଇବା ପାଇଁ ବସିଛି। ଆଉ କିଛି କହିବା ପାଇଁ ଚାହିଁବେ ଆପଣ? ମତେ ଆଜି କଣ ପାଇଁ ସିଙ୍ଗିଡ଼ା ଦେଲେନି?
ଦୋକାନ ଖୋଲା ହେଇନି।
ଦୋକାନ ଖୋଲା ହେଇନି ବୋଲି ଦେଇନି କି? ଇଏ ଦେଖ, ବାହାନା କରୁଛି, ମିଛ କଥା କହୁଛି।
କାହ୍ନା ତ ବଜାର ଆଡ଼େ ଥିଲେ, ଆମେ ଯେତେବେଳେ ଯାଇଥିଲୁ ବଜାର ଦେଖିଲୁ।
ହଁ, ସିଙ୍ଗିଡ଼ା ପାଇଁ କଣ ଫୋନ କରିବେ?
ନାଇଁ, ଆସି ସାରିଲେଣି। ମାମା କହିସାରିଲେଣି, ମାମା ଯାଇଥିଲେ ନା।
ସେଇ ଯୋଉ ପୂଜାହାର ଘର ମାମା ପୁରା ତିନିଟା ଯାକ ଥିଲେ।
ହୁଁ?
ପୂଜାହାର ଘରଟା।
ହଁ, ଏଡ଼େ ପୁଣି ଥରେ ଚାହା ମୁଁ ପିଇବା ପାଇଁ କହିଲି ତାଙ୍କୁ, ତ ଚା ମତେ ପିଇବା ପାଇଁ ଦେଇଛନ୍ତି।
ଏବେ ଲଗା।
ମୁଁ ଏ ମୋବାଇଲ ଦେଖିନି।
ତ ମୁଁ ଯାଉଛି ଆଗ ପିଇନେ ବି ଥଣ୍ଡା ହେଇଯିବ ନା, ସେଇଥିପାଇଁ। ଓହୋ, ଏଇଟା ଗୋଟେ ଘୁରେଇ ଦେଇଛି ମୋ ପାଇଁ, ଥଣ୍ଡା କାଳେ ହେଇଯିବ ବୋଲି। ତାକୁ ଟିକେ ଆଗ ପିଇ ନେବା। ଚା ବି ପିଇ ସାରିଲିଣି। ଆଉ ମାନେ ଦି ଜଣ ଯାକ ଖାଲି ସବୁବେଳେ ଝଗଡ଼ା ଲାଗୁଛି, ଖୁସି ମଜା ଚାଲିଛି। ତ ମୁଁ ଯାଉଛି ଏବେ ଯିବି, ଭିଡ଼ିଓକୁ ଏଡିଟ୍ କରିବି। ମାନେ ରାଜାର ଖାଲି ଟେନସନ୍, ସେ ପତଳା ହେଇଗଲାଣି ବୋଲି। ମୁଁ କିନ୍ତୁ ଚାହୁଁଛି ମୁଁ ଆହୁରି ପତଳା ହେଇଯାଏ। ଆଉ ମୋ ନନା ଯଦି ଏ କଥାଟା ଶୁଣିବ ମାନେ ମତେ ଚଟକୁଣି ଲଗେଇବ। କଣ ଧନ ଆଇଜୁ? କି ବାନ?
କିଏ ବାଣ? ହେଟା କଣ? ରଛନ ବାଣ ଟିକେ ଫୁଟେଇ ଦେଲୁ। ଏ ଏପଟେ ଫୁଟା। ଇମା! ଏଇ ଦିଟା ଯାକ ଖାଲି ଦୁଷ୍ଟ ହଉଛନ୍ତି, ଆଉ ନାଇଁ ନା, ସରିଗଲା ରସନ ମାନ।
ଆଉ କିଣିକି ଆଣିଦବା, ଆଉ କିଣିକି ଆଣିବା। ଆଉ ତମେ ରଖିଛି, ଯା ତମକୁ ଯା ଧରିକି ଆ।
ସକାଳେ ଆଇବି। ହଉ, ସକାଳେ ବାଣ ଧନ ଆଇବୁ ହେଲା। ତୋ ଆଖିରେ କଣ ଲାଇଟ୍ ଲାଗୁଛି ଯେ? ଦେଖି ଅନେଇଲୁ ନା, ମିଟି ମିଟି କରିଦଉଛି ଦେଖେ। ଇମା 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 ଇମା। ଏ ଆଇକି ଟିକେ ଲାଇନ୍ ମାରିଦେଲୁ, ଆଇକି ଲାଇନ୍ ମାରିଦେ, ମାରିଦେ ଆଇକି, ଆଇକି ଚଣା ଆଇକି।
ଆଖି ମାରିଦେ।
ଆଖି ମାରିଦେ ଚଣା ଆଇକି। ଇମା ଇମା ଇମା। ତୁ ଏ ଚଣା ଆଇକି ମ୍ୟାରେଜ କରିବୁ, ବାହାଘର ହବୁ? ହଁ। ଏ ତୁ ତ ଦଶହରା ତମ ଘରକୁ ଯିବୁ ଭାରି, ଆଉ ଆଇବୁନି? ଆଁ ନା ଦେଖେ, କାମୁଡି ଦଉଛି ରେ। ଓ ନା, କାମୁଡି ଦଉଛି, ଘରକୁ ଯିବ ବୋଲି। ହଉ, ବାଏ ବାଏ କହିଦେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye, good night. ମୋ ଗୀତଟା ଟିକେ ବଜ।